ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ଘର ପୁରୀ କୁମ୍ଭାରପଡ଼ା ସ୍ଥିତ କନକ ଦୁର୍ଗା ଲେନ୍ରେ। ବିଶ୍ୱ ଅଣ୍ଡା ଦିବସ ଯାହାକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଛି, ତେବେ ଆମ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ବିଭାଗ ପକ୍ଷରୁ ଏହାକୁ ପାଳନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ଭାବରେ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟର ନିତାନ୍ତ ଆବଶ୍ୟକତା ରହିଛି ଏବଂ ଏହି ଖାଦ୍ୟ ଭିତରେ ଅଣ୍ଡାର ବି ରହିଛି ଆବଶ୍ୟକତା। ଆମେ ସମସ୍ତେ ସପ୍ତାହକୁ 3ଟି ଅଣ୍ଡା ନିହାତି ଖାଇବା ଆବଶ୍ୟକ। ତେବେ ଏହାକୁ ନେଇ ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଅଣ୍ଡା ଦିବସ ପାଳନ ହୋଇଯାଇଛି। ପୁରୀର ଗୋପୀନାଥପୁର ଏବଂ ଜିଲ୍ଲା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଯୋଗଦେଇ ଅଣ୍ଡାର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଆମେ ସମସ୍ତେ ନିଜର ଖାଦ୍ୟରେ ଅଣ୍ଡାକୁ ସାମିଲ କରିବା ଦରକାର ବୋଲି କହିଥିଲେ ଛାତ୍ରଛାତ୍ରୀ।
ଆଜି ଆମେ ପୁରୀରେ ମହାସମରରେ ଆମ ବିଶ୍ୱ ଅଣ୍ଡା ଦିବସ ପାଳନ କରିଛୁ। ଏଥିରେ ଆମେ ଦୁଇଟା ଅର୍ଫାନେଜ୍ରେ ଆମେ ଅଣ୍ଡା ଦେଇଛୁ। ସମସ୍ତଙ୍କ ଯେତେ ଜଣ ଆମର ଥିଲେ ଅର୍ଫାନେଜ୍ରେ, ଯେତିକି ଆମର ଅଛନ୍ତି ପିଲା ଥିଲେ, ତାଙ୍କୁ ସମସ୍ତଙ୍କୁ ଅଣ୍ଡା ଦିଆଯାଇଥିଲା ଦୁଇଟା ଅର୍ଫାନେଜ୍ରେ, ଗୋଟେ କଣାସରେ, ଗୋଟେ ପୁରୀରେ ଏବଂ ଦୁଇଟା ସ୍କୁଲରେ, ଆମର ଏଠି ଜିଲ୍ଲା ସ୍କୁଲ ଆଉ ଗୋଟେ ଗୋପୀନାଥପୁର ସ୍କୁଲରେ। ଆମେ ଦୁଇଟା ସ୍କୁଲରେ ଆମ ସ୍କୁଲରେ କାର୍ଯ୍ୟକ୍ରମ କରିଥିଲୁ। ସେଇଠି ମଧ୍ୟ ଟିଫିନ୍ ଦେଇଥିଲୁ, ଅଣ୍ଡା ଦେଇଥିଲୁ ଏବଂ ସମସ୍ତଙ୍କୁ ଅଣ୍ଡା ଦିବସ ଉପରେ ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା, ପିଲାମାନଙ୍କୁ ଆୱାରନେସ୍ କରାଯାଇଥିଲା।
ପ୍ରଥମେ ନାଲି କୁକୁଡ଼ା ଚାଷ କରୁଥିଲି, 50 ରଖୁଥିଲି। ସେଠୁ ମୁଁ କହିଲି ସରକାର ସହାୟତା ଗୋଟେ ବଡ଼ ପ୍ରୋଜେକ୍ଟ କରିବି ବୋଲି ସରକାର ସହାୟତା ବ୍ଲକରୁ ବୁଝିକିରି ଅଣ୍ଡା ଦିଆ କୁକୁଡ଼ା 1000 ପାଇଁ ପ୍ରୋଜେକ୍ଟ ନେଲି। ସେଠୁ 3 ଲକ୍ଷ ସହାୟତାରେ ସରକାର ସହାୟତାରେ ଠିକ୍ଠାକ୍ ଚାଲିଛି। ଅଣ୍ଡା ପ୍ରଥମେ 1000ରୁ 920 ଅଣ୍ଡା ବାହାରୁଥିଲେ, 20-30 ଖର୍ଚ୍ଚ ପତ୍ର ଯାଇ ଠିକ୍ ହେଉଥିଲା। ବର୍ତ୍ତମାନ ରେଟ୍ ଠିକ୍ ଚାଲିଛି ଆଉ ଅଣ୍ଡା ଟିକେ କମ୍ ହେଇଯାଉଛି ଆଉ।
1996 ମସିହାରୁ ବିଶ୍ୱ ଅଣ୍ଡା ଦିବସ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଗୋପବନ୍ଧୁ ଆୟୁର୍ବେଦ କଲେଜ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ନରେଶ କୁମାର, ଉପଖଣ୍ଡ ଅଧିକାରୀ ଉମେଶ ଚନ୍ଦ୍ର ବେହେରାଙ୍କ ସମେତ ଅନେକ ଅତିଥି ଯୋଗ ଦେଇଥିଲେ। ଆମେ ସମସ୍ତେ ବର୍ଷକୁ ଅତି କମ୍ରେ 180ଟି ଅଣ୍ଡା ଖାଇବା ଦରକାର। ଏଥିରେ ଭିଟାମିନ୍ ଡି ଯଥେଷ୍ଟ ଭାବରେ ମିଳିଥାଏ। ଅଣ୍ଡାରେ ପୁଷ୍ଟିସାର ରହିଥିବାରୁ ଏହା ଶିଶୁର ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ପ୍ରଚୁର ମାତ୍ରାରେ ଲ୍ୟୁଟିନ୍ ଏବଂ ଜାନ୍ଥିନ୍ ଆଖିକୁ ସୁସ୍ଥ ଓ ସବଳ ରଖିବା ସହ ଦୃଷ୍ଟି ଶକ୍ତିରେ ବୃଦ୍ଧି ଘଟାଇଥାଏ। ଏହା ସହ ଅଣ୍ଡାରୁ amino acid, vitamin B12, folic acid, ସ୍ନେହସାର ଆଦି ମିଳିଥାଏ। ତେଣୁ ଆମେ ସମସ୍ତେ ଅଣ୍ଡାକୁ ପ୍ରମୁଖ ଖାଦ୍ୟ ଭାବରେ ବ୍ୟବହାର କରିବା ଦରକାର ବୋଲି କହିଥିଲେ।
ଅଣ୍ଡା ଆମର ଦିନକୁ 2ରୁ 3ଟି ଖାଇବା ଉଚିତ। ଅଣ୍ଡା ଖାଇବା ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ ଆଉ ଅଣ୍ଡା ଖାଇବା ଦ୍ୱାରା କ୍ୟାନ୍ସର ରୋଗରୁ କମି ଆମର କମ୍ ହୁଏ। ଆଉ ଅଣ୍ଡା ଖାଇବା ଦ୍ୱାରା ହାର୍ଟ ଆଟାକ୍ ଆଉ ହାର୍ଟ ଷ୍ଟ୍ରୋକ୍ରୁ ବି ମୁକ୍ତି ମିଳିଥାଏ ଆମକୁ। ରାଜ୍ୟ ସରକାର ଏବେ ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଆମର ଦାନ କରୁଛନ୍ତି, ପ୍ରଦାନ କରୁଛନ୍ତି। ଏତକ ଆମର ସ୍ୱାଗତ ଯୋଗ୍ୟ ଅଟେ ସରକାରଙ୍କ ନିମନ୍ତେ।
ଅଣ୍ଡା ଦିବସ ପାଳିତ ହେଉଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ମୋ ପିଲାମାନେ ଯେଉଁ 9th 10th ପିଲାମାନେ କିଶୋର କିଶୋରୀ ଅବସ୍ଥାରେ ଯେଉଁଟା ତାଙ୍କର ନିହାତି ଜାଣିବା ତଥ୍ୟ ଖାଦ୍ୟ ସଂକ୍ରାନ୍ତୀୟ, ନିଜକୁ ସୁସ୍ଥ ରଖିବା ପାଇଁ ଏବଂ ସୁସ୍ଥ ମାନବ ସମ୍ବଳରେ ପରିଣତ ହେବା ପାଇଁ ସେ ତଥ୍ୟ ଗୁଡ଼ିକ ଆଜି ପିଲାମାନେ ପାଇଥିବାରୁ ଏଇ ହେଉଛି ବକ୍ତବ୍ୟ ମାଧ୍ୟମରେ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ମୋ ପିଲାମାନେ ଏହା ଦ୍ୱାରା କିଛିଟା ଉପକୃତ ହେବେ।
ଅଣ୍ଡାର କିଭଳି ଭାବରେ ତାକୁ ତାର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି ଲୋକମାନଙ୍କ ପାଖକୁ ଆମେ ପହଞ୍ଚେଇବା ହେଉଛି ଏଇ ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଥିରେ ବହୁତ ପ୍ରକାର ନ୍ୟୁଟ୍ରିସନ୍ସ ଅଛି, ଯେଉଁଟାକି ଆମର ମା' ମାନେ ଖାଇପାରିବେ, ମାନେ ପିଲାମାନେ ଖାଇପାରିବେ ଏବଂ ବୁଜୁର୍ଗମାନେ ଯେଉଁମାନେ ଅଛନ୍ତି ଘରେ ସେମାନେ ମଧ୍ୟ ଖାଇପାରିବେ।
ଏହି ଅବସରରେ ବକ୍ତୃତାରେ ଶେଷ ସ୍ଥାନ ଅଧିକାର କରିଥିବା, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମନୁଷ୍ୟ ଜୀବନକୁ ସୁସ୍ଥ ରଖିବା ପାଇଁ ଅଣ୍ଡାର ଆବଶ୍ୟକତା ନିଶ୍ଚିତ ରହିଛି। ଆମେ ସମସ୍ତେ ନିଜ ଖାଦ୍ୟରେ ଅଣ୍ଡାକୁ ବ୍ୟବହାର କରିବା ପାଇଁ ଅତିଥିମାନେ ପରାମର୍ଶ ଦେଲେ। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।